ବର୍ଷ ତଳେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓଡ଼ିଶା ଶିଳ୍ପାଞ୍ଚଳକୁ ପ୍ରତିଷ୍ଠା କରିଥିଲେ ଏବଂ ଏଠାରେ ସର୍ବପ୍ରଥମେ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ବା ଓଟିଏମ୍କୁ ପ୍ରତିଷ୍ଠା କରିଥିଲେ। ସମୟକ୍ରମେ ଓଟିଏମ୍ ବନ୍ଦ ହୋଇଯାଇଛି। ଏଥିସହିତ ଚୌଦ୍ୱାରରେ ପ୍ରତିଷ୍ଠା ହୋଇଥିବା ଅନେକ ସମସ୍ତ ଶିଳ୍ପ ଅବିକା ବନ୍ଦ ହୋଇପଡ଼ିଛି। କିନ୍ତୁ ନିକଟରେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ରେ ଏକ ଘୋଷଣା ହୋଇଥିଲା ବା ନିଷ୍ପତ୍ତି ନିଆଯାଇଥିଲା ରାଜ୍ୟରେ ଦୁଇଟି ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା କରାଯିବା ପାଇଁ। ଗୋଟିଏ ଧାମରାରେ ପ୍ରତିଷ୍ଠା କରାଗଲା ଏବଂ ଢେଙ୍କାନାଳରେ ମେଡ଼ିସିନ ପାର୍କ ପ୍ରତିଷ୍ଠା କରାଗଲା। ଅଥଚ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଚୌଦ୍ୱାର ସହରକୁ ଏହି ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ବେଳେ ଅଣଦେଖା କରାଯିବା ଘଟଣା ଏଠିକାର ଅଧିବାସୀମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ସେମାନେ ଆଜି ଯେହେତୁ ଦେଶରେ ରାଜ୍ୟରେ ଲକଡାଉନ୍ ଚାଲିଛି, ସେଥିପାଇଁ ସେମାନେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଏକ ନୀରବ ପ୍ରତିବାଦ ଆରମ୍ଭ କରିଛନ୍ତି। ଚୌଦ୍ୱାରକୁ ରାଜ୍ୟ ସରକାରଙ୍କ ବାରମ୍ବାର ଅବହେଳା ତଥା ରାଜନେତାମାନଙ୍କର ବିଭିନ୍ନ ସମୟରେ ପ୍ରବଞ୍ଚନା ଚୌଦ୍ୱାରବାସୀଙ୍କୁ ପ୍ରତିବାଦରେ ଏହି ନୀରବ ପ୍ରତିବାଦ ସଭା ଦେଖୁଛନ୍ତି ଆପଣମାନେ। ଚୌଦ୍ୱାରର ଗାନ୍ଧୀ ଛକ ସ୍ଥିତ ଜାତୀୟ ରାଜପଥ 55 କଡ଼ରେ ଚୌଦ୍ୱାର ଅନେକ ବୁଦ୍ଧିଜୀବୀ, ଅନେକ ବିଭିନ୍ନ ବର୍ଗର ଲୋକମାନେ ଏଠାରେ ଉପସ୍ଥିତ ରହି ପ୍ଲାକାର୍ଡ଼ ଧରି ନିଜର ଅସନ୍ତୋଷ ଜାହିର କରୁଛନ୍ତି। ଚୌଦ୍ୱାରକୁ ବାରମ୍ବାର ଅବହେଳା କରାଯିବା ଘଟଣାକୁ ନେଇ ଚୌଦ୍ୱାରରେ ଧୀରେ ଧୀରେ ଜନଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ଏଠି ପ୍ଲାକାର୍ଡ଼ ମାନ ଧରି ଚୌଦ୍ୱାରବାସୀମାନେ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଏଠି କିଭଳି ଭାବେ ନିଜର ଅସନ୍ତୋଷ ଜାହିର କରୁଛନ୍ତି। ଆପଣ ଏଠି ଗୋଟିଏ ଜିନିଷ ଦେଖିବେ, ବହୁତ ଅନେକ ଦିନ ପରେ ଆଜି ଚୌଦ୍ୱାରରେ ଏଭଳି ଏକ ମିଳିତ ପ୍ରତିବାଦ ସଭା, ଯେଉଁଥିରେ କି ଦଳ ନିର୍ବିଶେଷରେ, ରାଜନୀତି ଦଳ ନିର୍ବିଶେଷରେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସବୁ ଗୋଷ୍ଠୀ, ସବୁ ସମ୍ପ୍ରଦାୟର, ସବୁ ଶ୍ରେଣୀର ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ କିଭଳି ଭାବେ ନିଜର ପ୍ରତିବାଦ ଜାହିର କରୁଛନ୍ତି। ଆମେ ଆରମ୍ଭ କରିବା ବର୍ତ୍ତମାନ। ଆମ ଏଇ ପ୍ରତିବାଦରେ ସାମିଲ ହୋଇଛନ୍ତି ବା ଏଇ ପ୍ରତିବାଦ ସଭା ଆୟୋଜନ କରିବାରେ ଜଣେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଓଡ଼ିଶା ସୂଚନା ଅଧିକାର ଅଭିଯାନର ଜଣେ ବରିଷ୍ଠ ସଭ୍ୟ ଶ୍ରୀକାନ୍ତ ପାକଳ, ଯିଏକି ଏଇ ଚୌଦ୍ୱାର ମାଟିର ସନ୍ତାନ, ଏବଂ ତାଙ୍କୁ ଆଗ ପଚାରି ବୁଝିବା କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ଶ୍ରୀକାନ୍ତ ବାବୁ, କ'ଣ କହିବେ ଏଇ ଯେଉଁ ପ୍ରତିବାଦ ଆପଣ ନୀରବ ପ୍ରତିବାଦ କରିଛନ୍ତି ଆଜି, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି କ'ଣ?
ପ୍ରଥମତଃ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି, ତେଣୁ ସରକାରଙ୍କ ନିୟମକୁ ମାନିକି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଯେଉଁ ସରକାରଙ୍କ ଉପରେ ଯେଉଁ ବିରୋଧାଭାସ ଅଛି ଟେକ୍ସଟାଇଲ୍ ପାର୍କକୁ ନେଇକି, ତାରି ପ୍ରତିବାଦରେ ଆମେ ଯେ ଆଜି ଏଠି ଧାରଣା ତ ନାହିଁ, ଆମେ ଗୋଟେ ମାନବ ଶୃଙ୍ଖଳ କରି କେବଳ ପ୍ଲାକାର୍ଡ଼ ମାଧ୍ୟମରେ ସରକାରଙ୍କୁ ମେସେଜ ଦେଉଛୁ। ବାସ୍ତବରେ ଆପଣ ଜାଣିଥିବେ, ଦୀର୍ଘ 2005 ମସିହା ଠାରୁ ସରକାର ଏଠି ଟେକ୍ସଟାଇଲ୍ ପାର୍କ ନାଁରେ ବାରମ୍ବାର ତାଙ୍କର ବିଧାୟକ ତିନିଥର କ୍ଷମତାଶୀଳ ହେଲେ ଏବଂ ତାଙ୍କର ମ୍ୟୁନିସିପାଲିଟି ପୌରପାଳିକା ମଧ୍ୟ ସେଇ ଶାସକ ଦଳଙ୍କ କବ୍ଜାରେ। ତେଣୁ ସରକାର ବାରମ୍ବାର ଏଠି ସାଧାରଣ ଲୋକ ଚୌଦ୍ୱାରବାସୀ ବାରମ୍ବାର ସରକାରଙ୍କୁ କ୍ଷମତାସୀନ କରିଛନ୍ତି ଏଇ ଆଶାରେ ଯେ ଏଠାରେ ଟେକ୍ସଟାଇଲ୍ ପାର୍କ ହେବ। କିନ୍ତୁ ସରକାର ବାରମ୍ବାର ଧୋକା ଦେଇ, ନବୀନ ବାବୁ ବାରମ୍ବାର ଏଠାରେ ଧୋକା ଦେଲା ଫଳରେ ଧୋକା ଦେଇ କିନ୍ତୁ ଟେକ୍ସଟାଇଲ୍ ପାର୍କକୁ ଚୌଦ୍ୱାର ନକରି ଧାମରାକୁ ନେଇ ପଳେଇଲେ। ତେଣୁ ତାରି ପ୍ରତିବାଦରେ ଆମର ଆଜି ଏହି ବିକ୍ଷୋଭ ଏବଂ ସରକାରଙ୍କୁ ମେସେଜ, ଆଗାମୀ ଦିନରେ ଆମେ ମଧ୍ୟ କଲେକ୍ଟର ଏବଂ ଚିଫ୍ ସେକ୍ରେଟାରୀଙ୍କୁ ଭେଟିବୁ ଏବଂ ଯଦି ସରକାର ଆମ ଦାବି ମାନି ନ ନେଲେ ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଆପଣ ଶୁଣୁଥିଲେ ଜଣେ ଆଗୁଆ କର୍ମୀ, ଏ ପ୍ରତିବାଦ ରାଜ୍ୟ ସରକାରଙ୍କ ଅବହେଳାର ପ୍ରତିବାଦର ଜଣେ ଆଗୁଆ କର୍ମୀ ଶ୍ରୀକାନ୍ତ ପାକଳଙ୍କ ବକ୍ତବ୍ୟ। ଆମେ ବର୍ତ୍ତମାନ ଆମ ସାଙ୍ଗରେ ଯେଉଁ ଆଉ ଜଣେ ବନ୍ଧୁ ଅଛନ୍ତି, ଆମେ ଦେଖିବା ବୁଝିବା ତାଙ୍କଠୁ କ'ଣ ତାଙ୍କର ରହିଛି। ଭାଇଟି, ଆପଣଙ୍କ ପରିଚୟଟା ଦେବେ?
ନମସ୍କାର, ମୁଁ ଡକ୍ଟର ଏମ୍ କେ ମହାନ୍ତି।
ହଁ, କ'ଣ କହିବେ ଆପଣ ଏଇ ଯେଉଁ ଆଜି ଏ ପ୍ରତିବାଦରେ ସାମିଲ ହେଇଛନ୍ତି, କ'ଣ ପାଇଁ ସାମିଲ ହେଇଛନ୍ତି, କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ତ ଚୌଦ୍ୱାରବାସୀଙ୍କର ଏକ ପୁରୁଣା ଦାବି, ଏହା କୌଣସି ନୂଆ ନାହିଁ। ଚୌଦ୍ୱାରରେ ଗୋଟେ TPM ଚାଲିଥିଲା, ଗୋଲାରପୁର ମିଲ୍ ଚାଲିଥିଲା, OTM ଚାଲିଥିଲା।
ଆମର ସବୁ ମିଲ୍ ଗୁଡ଼ା ବନ୍ଦ ହେଇକି ଅଛି। ଲୋକମାନେ ଜୀବନ ଜୀବିକା ହରାଇ ବସିଛନ୍ତି। ସରକାରଙ୍କ ପାଖରେ ସହସ୍ରାଧିକ ଥର ଆକୁତି ବିନୟ କରାଯାଇଛି ଯେ ଆପଣ ଚୌଦ୍ୱାରବାସୀଙ୍କ ଦୁଃଖ ଶୁଣନ୍ତୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ନୂଆ ଟେକ୍ସଟାଇଲ୍ ପାର୍କ ଘୋଷଣା କରାଗଲା, ଚୌଦ୍ୱାରବାସୀ ଆଶାବାଦୀ ଥିଲେ ଯେ ଚୌଦ୍ୱାର ଅଞ୍ଚଳରେ ହିଁ ଶିଳ୍ପର ବିକାଶ ହେବ, କାରଣ ଏଠାରେ କୌଣସି ଜିନିଷର ଅଭାବ ନାହିଁ। କୁଶଳୀ କାରିଗର ଅଛନ୍ତି, ପର୍ଯ୍ୟାପ୍ତ ଭୂମି ଅଛି, ଜଳ ଯୋଗାଣ ଅଛି, ସବୁ ସୁବିଧା ଅଛି। ତାହେଲେ ସରକାର କ'ଣ ଭାବିକି ଚୌଦ୍ୱାରକୁ ଛାଡ଼ିକି ଧାମରାକୁ ବାଛିଲେ? ସେଥିପାଇଁ ଚୌଦ୍ୱାରବାସୀ ଏକ ପ୍ରତିବାଦ କରିଛନ୍ତି। ସେଥିରେ ଆମେ ସମସ୍ତେ ସାମିଲ ଅଛୁ।
ଶୁଣୁଥିଲେ ଆପଣ ଡକ୍ଟର ମୃଣ୍ମୟ ମହାନ୍ତିଙ୍କ ବକ୍ତବ୍ୟ। ତାଙ୍କର ଏଇ ଯେଉଁ ପ୍ରତିବାଦ ସଭା ହେଉଛି, ତାରି ଉପରେ ତାଙ୍କର ବକ୍ତବ୍ୟ କ'ଣ ରହିଥିଲା। ଆପଣ ଦେଖିପାରୁଥିବେ, ଅନେକ ଲୋକ ଏଠାରେ ଆସ୍ତେ ଆସ୍ତେ ଏଠାରେ ପ୍ରତିବାଦକାରୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ସମସ୍ତେ କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ସାମାଜିକ ଦୂରତା ଅବଲମ୍ବନ କରି ନିଜର ପ୍ରତିବାଦ ଜଣାଉଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସିପିଏମ୍ର ଜଣେ ଯୁବ ନେତା ଜୟ ସିଂ। ଜୟ ବାବୁ, କ'ଣ କହିବେ ଆଜିର ଏଇ ପ୍ରତିବାଦ ଉପରେ ଆପଣଙ୍କର କ'ଣ ମତ ରହିବ? ଶୁଣୁଥିଲେ ଆମର ସିପିଏମ୍ର ଜଣେ ଯୁବ ନେତା, ସ୍ଥାନୀୟ ପ୍ରତିନିଧି ଜୟ ସିଂଙ୍କ ବକ୍ତବ୍ୟ। ସରକାରଙ୍କୁ ଚେତାବନୀ ଦେଲେ ଯେ ଯଦି ଏଇଭଳି ଅବହେଳା ଜାରି ରହେ, ତେବେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆମ ସହିତ ଆପଣ ଦେଖିପାରୁଥିବେ ଯେ ଜଣେ ମହିଳା ମଧ୍ୟ ଏ ପ୍ରତିବାଦ ସଭାରେ ସାମିଲ ହେଇଛନ୍ତି, ଯେ ଏଇ ଚୌଦ୍ୱାର ମାଟିର ଝିଅ ଏବଂ ଗତ ନିର୍ବାଚନରେ ମଧ୍ୟ ସେ ବିଧାନସଭା ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ, ଶ୍ରୀମତୀ ପ୍ରସନ୍ନା ନାୟକ। ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କଠୁ ପଚାରିବେ ବୁଝିବା କ'ଣ ତାଙ୍କର ରହିଛି ମତ। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଆଜି ପ୍ରତିବାଦ ସଭାରେ ଆପଣ ସାମିଲ ହେଇଛନ୍ତି, କ'ଣ ଆପଣଙ୍କ ମନରେ କ'ଣ ଆସୁଛି? ଜଣେ ସ୍ଥାନୀୟ ଅଧିବାସୀ ହିସାବରେ, ସ୍ଥାନୀୟ ଝିଅ ହିସାବରେ ଆପଣଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ସ୍ଥାନୀୟ ଝିଅ ହିସାବରେ ମୁଁ ଏ ଅଞ୍ଚଳର ଲୋକଙ୍କ ମୁଖରେ ହସ ଦେଖିଥିଲି, ଖୁସି ଦେଖିଥିଲି, କିନ୍ତୁ ଆଜି ଯେଉଁ ଅବସ୍ଥାରେ ଅଛନ୍ତି ତାହା କହିଲେ ନ ସରେ। ଏଇଟା କ'ଣ ବିଜୁବାବୁଙ୍କର ସ୍ୱପ୍ନ ଥିଲା? ସେ ଦିନ ଥିଲା ସାରା ବିଶ୍ୱରେ ତାର ଶିଳ୍ପ ନେଇକି, ଶିଳ୍ପର ମାନ ନେଇକି ଚୌଦ୍ୱାର ଥିଲା ପ୍ରସିଦ୍ଧ ବା ସୁନାମ ଅର୍ଜନ କରିଥିଲା। କିନ୍ତୁ ଆଜି ସେ ସୁନାମ ଆଉ ନାହିଁ। ଆଜି ତ ପୁରା ମୃତ ପ୍ରାୟ ସମସ୍ତେ। ଶ୍ରମିକମାନେ 2000 ମସିହାରୁ ବସିଛନ୍ତି। କ'ଣ ତାଙ୍କର ମାନେ ପାଉଛନ୍ତି କ'ଣ? ଖାଲି ବୃଥା ପ୍ରତିଶ୍ରୁତି ପାଉଛନ୍ତି, ଖାଲି ଆଶ୍ୱାସନା ପାଉଛନ୍ତି, କିନ୍ତୁ କାର୍ଯ୍ୟକ୍ରମରେ କିଛି ନାହିଁ। ଏମିତିକି ଆପଣ ଦେଖନ୍ତୁ, ଗତ ଟର୍ମରେ ସ୍ମୃତି ଇରାନୀ ଯେତେବେଳେ ଥିଲେ ଟେକ୍ସଟାଇଲ୍ ମିନିଷ୍ଟର, ସେ ଓଡ଼ିଶାକୁ ଆସିଥିଲେ ଏବଂ ଚୌଦ୍ୱାରରେ ଟେକ୍ସଟାଇଲ୍ ହବ୍ କରିବ ବୋଲି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ବର୍ତ୍ତମାନ ଦ୍ୱିତୀୟ ଟର୍ମରେ ସେ ସେଇ ମନ୍ତ୍ରୀ ବି ଅଛନ୍ତି, ବର୍ଷେ ପୁରିଲାଣି, କ'ଣ ତାର ଫଳ କ'ଣ? କାହିଁ କାମ କାହିଁ? ତେଣୁ ମୋର ଆଜି ଏଇ ପ୍ରତିବାଦ ସଭାରେ ଯୋଗ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଦାଦନ କ'ଣ ଖୁସିରେ କିଏ ଯାଆନ୍ତି ଭିଟାମାଟି ଛାଡ଼ି, ପରିବାରକୁ ଛାଡ଼ି, ବାପା ମା ପିଲା ଛୁଆଙ୍କୁ ଛାଡ଼ି? ତେଣୁ ସେଇଭଳି ପରିସ୍ଥିତି ଆଜି ଲୋକଙ୍କର ହେଇଛି, ସେମାନେ ଯାଉଛନ୍ତି, ଯେଉଁଟାକି କରୋନା ପାଇଁ ଆଜି ଗୋଟେ ବଡ଼ ଟେନସନ୍ ହେଇଛି ଦାଦନମାନଙ୍କର ଆଗମନଟା। ତେଣୁ ସରକାର ଅନ୍ତତଃ ଉଭୟ ସରକାରଙ୍କୁ, ମୁଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ଅନ୍ତତଃ ଟିକେ ବିଚାର କରନ୍ତୁ ଏବଂ ଏ ଶ୍ରମିକ ଭାଇ ଭଉଣୀମାନଙ୍କର କେମିତି ଦୁଃଖ ଦୂର ହେବ ତା ପାଇଁ ଟିକେ ପଦକ୍ଷେପ ନିଅନ୍ତୁ। ସେ ତ ବିଭିନ୍ନ ଯୋଜନା କରୁଛନ୍ତି, ବିଭିନ୍ନ ଆର୍ଥିକ ସହାୟତା ବି କରୁଛନ୍ତି, ଯୋଜନା ବି କରୁଛନ୍ତି, ବହୁତ ଯେଉଁ ପ୍ୟାକେଜ୍ ସବୁ ଘୋଷଣା କରୁଛନ୍ତି। ସେଥିରେ କ'ଣ ଚୌଦ୍ୱାର କିଛି ନାହିଁ କରିବାର? ମୋର ଏତିକି କହିବା।
ଶୁଣୁଥିଲେ ଆପଣ ପ୍ରସନ୍ନା ନାୟକଙ୍କର କି ବକ୍ତବ୍ୟ, ତାଙ୍କର ଯେଉଁଟାକି ତାଙ୍କ ହୃଦୟରୁ ଆସିଥିଲା।
ସେ ଯେହେତୁ ଏଠି ଚୌଦ୍ୱାରବାସୀଙ୍କ ମୁହଁର ହସ ଦେଖିଛନ୍ତି, ବର୍ତ୍ତମାନ କିନ୍ତୁ ସେଇ ହସଟି ପୁଣି ଫେରାଇ ଆଣିବା ପାଇଁ ତାଙ୍କର ଉଦ୍ୟମ। ଦେଖନ୍ତୁ, ବର୍ତ୍ତମାନ ଆମର ଅନେକ ଲୋକ ଏଠାରେ ସାମିଲ ହେଇସାରିଲେଣି ଏଇ ନୀରବ ପ୍ରତିବାଦ ସଭାରେ, ଧାରଣାରେ ଏବଂ ନିଜେ ପ୍ଲାକାର୍ଡ଼ ଧରି। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି। ଭାଇ, ଟିକେ ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା, ମୁଁ ହେଉଛି ହୃଷିକେଶ ସାହୁ, ପୂର୍ବତନ କାଉନସିଲର।
ହଁ, କ'ଣ କହିବେ, ଏଇ ଯେଉଁ ପ୍ରତିବାଦ ସଭାରେ ଆପଣ ସାମିଲ ହେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଆଜ୍ଞା ଶୁଣନ୍ତୁ, ଦିନେ ଇତିହାସରେ ପିଲାମାନେ ପାଠ ପଢ଼ୁଥିଲେ ଚୌଦ୍ୱାର ହେଉଛି ଶିଳ୍ପ ନଗରୀ, କିନ୍ତୁ ଆଜି ଶିଳ୍ପ ଏଠି ଶୂନ। ଇଲେକ୍ସନ୍ ଆସିଲେ ପ୍ରତିଶ୍ରୁତି ଦେଇ ଯାଉଛନ୍ତି ଯେ ଓଟେମ୍ ପୁନରୁଦ୍ଧାର ହେବ, ହଁ, ପୁନରୁଦ୍ଧାର ହେବ ଏବଂ ଲୋକଙ୍କୁ ବାକିଆ ପଇସା ଦିଆଯିବ। ଏଇ ବିଗତ 20 ବର୍ଷ ହେବ ଓଟେମ୍ ବନ୍ଦ, ଲିବ୍ରା 5 ବର୍ଷ ହେଲା ବନ୍ଦ, ଟିପିଏମ୍ 15 ବର୍ଷ ହେଲା ବନ୍ଦ। ତେଣୁ ଆଜି ପର୍ଯ୍ୟନ୍ତ କିଛି ନାହିଁ। ଇଲେକ୍ସନ୍ ଆଇଲେ ମାନେ ମନ୍ତ୍ରୀ କହି ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ତୁରନ୍ତ ବୁଝାଯିବ। ଗୋଟେ ଟେକ୍ସଟାଇଲ୍ ପାର୍କ ଚୌଦ୍ୱାରରେ ଅର୍ଡ଼ର କରାଗଲା, ନିଜେ ଚିଫ୍ ମିନିଷ୍ଟର ଡିକ୍ଲେୟାର କରି ଯାଇଥିଲେ ଯେ ହେବ, କିନ୍ତୁ ବର୍ତ୍ତମାନ ସେ ଭଦ୍ରକ ଧାମରାକୁ ପଳେଇଛି। ତେଣୁ ଏ ଲକଡାଉନ୍ ସମୟରେ ଲୋକ ଭୂକ୍ଷେପ ନ କରି ନିଜେ ଦୂରତ୍ୱ ରକ୍ଷା କରି ଆର ପ୍ରତିବାଦ ସଭା ସରକାର କାନରେ ଚେତେଇ ଦେବା ପାଇଁ ବସିଛନ୍ତି। ଯଦି ସରକାର ଆମ କଥା କିଛି ବିଚାରକୁ ନ ଦିଏ, ଚୌଦ୍ୱାରବାସୀଙ୍କର ଦିନେ ଆନ୍ଦୋଳନ ମୁଣ୍ଡ ଟେକିବ।
ଶୁଣୁଥିଲେ ସ୍ଥାନୀୟ ଅଧିବାସୀଙ୍କର କିଭଳି ମନର କୋହ ଏବଂ ଦେଖନ୍ତୁ, ଅନେକ ଲୋକ ଏଇ ପ୍ରତିବାଦ ସଭାରେ, ବର୍ତ୍ତମାନ ନୀରବ ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି।
ଲିବ୍ରା ବିଷୟରେ
ଆଉ ଏଠି ଆଉ ଜଣେ ଆମର ଭାଇ ଏଠି ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା। ଭାଇ, ଟିକେ ଆପଣଙ୍କର ପରିଚୟଟା ଦେବେ?
ଆମ ଚୌଦ୍ୱାର ବଡ଼ ବଜାର ତ୍ରିଲୋଚନ ସାହୁ।
କ'ଣ ଆପଣ କେଉଁଠି ଏଇଠି କେଉଁଠି କାରଖାନାରେ ଚାକିରି କରିଥିଲେ?
ଲିବ୍ରା କାର୍ପେଟ୍।
କେଉଁଠି ଚାକିରି କରିଥିଲେ ଆପଣ?
ଲିବ୍ରା କାର୍ପେଟ୍ରେ।
କ'ଣ କହିବେ, ଆଜି ଏ ସବୁ ବନ୍ଦ ପଡ଼ିଛି, ଆଜି ଯେଉଁ ପ୍ରତିବାଦ ସଭା ହେଉଛି, କ'ଣ କହିବେ ତା ଉପରେ? କ'ଣ କହିବେ ଲିବ୍ରା ଉପରେ ଆପଣ କୁହନ୍ତୁ। ଆପଣ ପେଟ ପୋଷୁଥିଲେ ଲିବ୍ରାରେ ଚାକିରି କରି, କ'ଣ ବର୍ତ୍ତମାନ ଅବସ୍ଥା?
ଆଜ୍ଞା, 2015 ଶ୍ରମିକ ଦିବସରେ ଯେଉଁଠି ଶ୍ରମିକଙ୍କୁ ଉପହାର ଦେବା କଥା, ସେଠି ମାଲିକ ବେଆଇନ ଭାବରେ ତାଲା ପକାଇ ଆମ ଗୋଇଠା ମାରି ବାହାର କରିଦେଇଛି, ତାଲା ବନ୍ଦ କରିଦେଇଛି। ଏବଂ ବେଆଇନ ଭାବରେ ଯେଉଁ ପିଲାମାନେ ରେଜିଗ୍ନେସନ୍ ଦେଇଛନ୍ତି, ତାକୁ ଗୋଟା ମାନେ ଠିକ୍ ସେ ଇଏ ତାଙ୍କର ପ୍ରାପ୍ୟ ଦେଉନାହାନ୍ତି, ଭୁଲ ପ୍ରାପ୍ୟ ଦେଇକିନା ତାଙ୍କୁ ବିଦା କରିଛନ୍ତି। ବାକି ଆଉ କେତେ ଜଣ ଲୋକ ଶ୍ରମିକ ଭାଇମାନେ ମାଲିକ ଉପରେ କେସ୍ ଚଲେଇଛନ୍ତି ଏବଂ ଏପର୍ଯ୍ୟନ୍ତ ହାଇକୋର୍ଟରେ କେସ୍ ବିଚାରାଧୀନ ଅଛି, ତାର ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ। ଏବଂ ତାକୁ ଏଇ ସମୟରେ ମାଲିକ ଏବଂ ପରିଚାଳକର ଯିଏ ଅଛନ୍ତି ବଡ଼ ଅଫିସର, ତାକୁ ଚାଞ୍ଚକତା ସହିତ ବିକ୍ରି କରିଦେବାକୁ ବସିଛନ୍ତି ଜାଗାକୁ। ଏ ହେଉଛି ମୋର ବକ୍ତବ୍ୟ।
ଶୁଣୁଥିଲେ ଆମର ସ୍ଥାନୀୟ ଲିବ୍ରା କାର୍ପେଟ୍ସର ଜଣେ ଶ୍ରମିକଙ୍କ ବ୍ୟଥା, ସେ ନିଜର ମନ କଥା କହୁଥିଲେ। ତାକୁ ଆପଣ ଦେଖିପାରୁଥିବେ, ଏଠି ଅନେକ ଲୋକ ଯେଉଁମାନେ ଏଇ ନୀରବ ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି। ଦେଖନ୍ତୁ, ସବୁ ବର୍ଗର, ସବୁ ଶ୍ରେଣୀର ଆପଣ ଦେଖିପାରୁଥିବେ ଲୋକମାନଙ୍କୁ ଏଇ ପ୍ରତିବାଦ ସଭାରେ ସାମିଲ ହେବାର। ବହୁତ ଦିନ ପରେ, ଅନେକ ବର୍ଷ ପରେ ଚୌଦ୍ୱାରରେ ଏଭଳି ଏକ ମିଳିତ ପ୍ରତିବାଦ ସଭା, ଯେଉଁଥିରେ କି ଅନେକ ଗୋଷ୍ଠୀର, ଅନେକ ଶ୍ରେଣୀର ଲୋକ ଦଳ ବଳ ନିର୍ବିଶେଷରେ ଆସିକି ଯୋଗ ଦେଇଛନ୍ତି। ଏଠି ଜଣେ ଉପସ୍ଥିତ ଅଛନ୍ତି, ଆମେ ଦେଖିପାରୁଛୁ, ସ୍ଥାନୀୟ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ, ଯୁବ ସ୍ୱେଚ୍ଛାସେବୀ, ଜୟନ୍ତୀ ନଗର ଯୁବକ ସଂଘର ସଭାପତି ଆମେ ନିହାର ରାଉତରାୟ, ତାଙ୍କୁ ଆମେ ପଚାରି ବୁଝିବା। କ'ଣ କହିବେ ଆପଣ, ଏଇ ଯେଉଁ ଆଜିର ଏଇ ଯେଉଁ ନୀରବ ଧାରଣା, ନୀରବ ପ୍ରତିବାଦ ସଭା ହେଇଛି, କ'ଣ କହିବେ, ଆପଣଙ୍କର କ'ଣ ମତ ରହିବ?
ନମସ୍କାର ଭାଇ। 1999 ମସିହା ମହାବାତ୍ୟା ପରେ ଯେତେବେଳେ ଓଟିଏମ୍ ବନ୍ଦ ହୋଇଥିଲା, ତାପରେ ସରକାର କେବଳ ଛୋଟ ଛୁଆଙ୍କୁ ଲଲିପପ୍ ଦେଲା ଭଳି ଆଜି ଏ ଚୌଦ୍ୱାରବାସୀଙ୍କୁ ଲଲିପପ୍ ଦେଇ ଚାଲିଛନ୍ତି। ଆଜି ଖୋଲିବ, କାଲି ଖୋଲିବ, ପ୍ରତ୍ୟେକ ନିର୍ବାଚନ ପରେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କୌଣସି ଲାଭ ନାହିଁ। ନିକଟରେ ଏବଂ ଧାମରାରେ ଏବଂ ଢେଙ୍କାନାଳରେ ଶିଳ୍ପ ହେବ ବୋଲି କହିଛନ୍ତି, ବୟନ ଶିଳ୍ପ କରାଯିବ। ତେବେ ଚୌଦ୍ୱାରରେ ସମସ୍ତ ଜିନିଷ ଥାଇ ମଧ୍ୟ କ'ଣ ପାଇଁ କରାଯିବ ନାହିଁ? ଆଜି ଚୌଦ୍ୱାର ସମସ୍ତ ଶିକ୍ଷିତ ଯୁବକ ଏହାକୁ ପ୍ରତିବାଦ କରୁଛନ୍ତି ଏବଂ ନିକଟସ୍ଥ ଗାନ୍ଧୀ ଛକଠାରେ ଏକ ପ୍ରତିବାଦ ସଭା କରିଛନ୍ତି। ଆଗାମୀ ଦିନରେ ଯଦି ସରକାର ଆମର ଦାବି ବା ଚୌଦ୍ୱାରବାସୀଙ୍କ ଦାବି ନ ଶୁଣିବେ, ତାହେଲେ ନିଶ୍ଚିତ ଭାବେ ଏକ ବଡ଼ ଧରଣର ଆନ୍ଦୋଳନ ହେବ। ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତେଣିକି ଆମେ ସରକାରଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବୁ।
ଶୁଣୁଥିଲେ ସ୍ଥାନୀୟ ଜଣେ ଯୁବକ ନିହାର ରାଉତରାୟଙ୍କର କିଭଳି ମନର ବ୍ୟଥା।
କିଭଳି ଯୁବକମାନଙ୍କୁ ତାଙ୍କ କହିବା ଅନୁସାରେ ରାଜ୍ୟ ସରକାର ଲଲିପପ୍ ଦେଲା ଭଳିଆ ଭଣ୍ଡଉଛନ୍ତି ଚୌଦ୍ୱାରବାସୀଙ୍କୁ ଏବଂ ଆଗାମୀ ଦିନରେ ଯଦି ଏହାର ସମାଧାନ କରାନଯାଏ, ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଜଣାପଡ଼ୁଛି। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା।
ଆଜକୁ 1999 ମସିହାରୁ 1999।
ଆପଣ ପରିଚୟଟା ଦେବେ?
ରତିକାନ୍ତ ପାକଳ।
ହଁ, କ'ଣ କହିବେ ଆପଣ ଏଇ ଯେଉଁ ଆଜି ଏଇ ଯେଉଁ ନିରବ ଧାରଣାରେ ଆପଣମାନେ ଛିଡ଼ା ହେଇଛନ୍ତି, ପ୍ରତିବାଦ କରୁଛନ୍ତି, କ'ଣ କହିବେ?
ମାନେ ଆମେ ଯେଉଁ ଭାବିଥିଲୁ, ଯେଉଁ ବିଜୁବାବୁ ଯେଉଁ ଗଢ଼ିଥିଲେ ଯେଉଁ ଟେକ୍ସଟାଇଲ୍ ଯେଉଁ ଗୋଟିଏ ମିଲ୍, କିନ୍ତୁ ତାଙ୍କ ପୁତ୍ର ଆସିବା ଠାରୁ ସେ ଯାହାକୁ ମାନେ ଶିଳ୍ପ ସଂସ୍ଥା ଗଢ଼ିଥିଲେ ତାକୁ ବନ୍ଦ କରିଦେଲେ। ଆମର ଯେଉଁ ଲୁଗାକଳ, ଚୌଦ୍ୱାର ପେପର ମିଲ୍, ଲିବ୍ରା କାର୍ପେଟ୍, ଆମର ବର୍ତ୍ତମାନ ଚୌଦ୍ୱାର ଶ୍ରୀହୀନ ହେଇକି ରହିଛି। ଚୌଦ୍ୱାରକୁ ଭାବିଲେ ଆମେ କେତେ ମାନେ ଆମେ ଦ୍ୱିତୀୟ ଶ୍ରେଣୀ ବହିରେ ଆମେ ପଢ଼ିଅଛୁ କ'ଣ ନା ଚୌଦ୍ୱାର ଲୁଗାକଳ ଅଛି, ଯେଉଁ ଚୌଦ୍ୱାରରେ ପେପର ଯେଉଁ କାଗଜ କଳ ଅଛି, ଚୌଦ୍ୱାର ଲିବ୍ରା ଇଏ ଅଛି, ଯେଉଁ ଟାଇଲ୍ ଫ୍ୟାକ୍ଟ୍ରି ଅଛି, କିନ୍ତୁ ଆମେ ସେଇସବୁ ଆମେ ଦେଖିଲାକୁ ଶ୍ରୀହୀନ ହେଇଗଲା। ମୋର କହିବା କଥା ଯେ ନବୀନ ବାବୁ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏଇ ନିକଟରେ ଆମର ପଳେଇଗଲା ଭଦ୍ରକରୁ ଧାମରାକୁ ପଳେଇଗଲା, ହେଉଛି ଟେକ୍ସଟାଇଲ୍ ପାର୍କ ଢେଙ୍କାନାଳ ପଳେଇଗଲା, କିନ୍ତୁ ଯେଉଁଠି ଆମର ହେବା କଥା ସେଇଠି ଦେଖିଲାକୁ କିଛି ହେଉନାହିଁ। ଆଜି କିନ୍ତୁ ପ୍ରଭାତ ବିଶ୍ୱାଳ ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଦେଖିଲାକୁ କିଛି ଲାଭ ହେଲାନି। ମୁଁ ଏତିକି କହିକି ଧନ୍ୟବାଦ।
ଶୁଣୁଥିଲେ ଜଣେ ସ୍ଥାନୀୟ ଅଧିବାସୀ ତାଙ୍କର ମେନର କଥା, କିଭଳି ଭାବେ ସେ ନିଜର ବକ୍ତବ୍ୟ ରଖିବାକୁ ରଖିଲେ। ଏବଂ ଦେଖନ୍ତୁ, ଏଠି ଅନେକ ଲୋକ ଏବେ ମଧ୍ୟ ପ୍ରତିବାଦ ସଭାରେ ସାମିଲ ଅଛନ୍ତି। ଆମେ ଦେଖନ୍ତୁ ଆଉ ଜଣଙ୍କଠୁ ପଚାରି ବୁଝିବା। ଆଜ୍ଞା, ଟିକେ ଆପଣ ପରିଚୟଟା ଦେବେ?
ମୋ ନାଁ ପ୍ରତାପ କୁମାର ଜେନା।
ହଁ, କ'ଣ କହିବେ ଆଜିର ଏଇ ଯେଉଁ ଆପଣ କାହିଁକି ସାମିଲ ହେଇଛନ୍ତି ଏ ପ୍ରତିବାଦ ସଭାରେ?
ସାମିଲ ହେଇଛି 2000 ମସିହାରେ ସରକାରଙ୍କୁ ମାତ୍ର 8 କୋଟି ଟଙ୍କା ଦେଇଥିଲେ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଚାଲି ଚାଲିଥାନ୍ତା, କିନ୍ତୁ 8 କୋଟି ଟଙ୍କା ଦେଲେ ନାହିଁ, ମିଲ୍କୁ ବନ୍ଦ କରି ରଖିଲେ। ପରବର୍ତ୍ତୀ ସମୟରେ ଲୋକମାନେ ଆହା ହୁତାଶରେ ବହୁତ ଥର ସରକାରକୁ ଦାବି ଦେଇଛନ୍ତି, ରାସ୍ତା ରୋକ କରିଛନ୍ତି, ସରକାର ପ୍ରତି ଗୁହାରି ହେଇଛନ୍ତି। ସରକାର ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି କହି ଚାଲିଥିଲା ଯେ ମୁଁ ଏଠି ଟେକ୍ସଟାଇଲ୍ ପାର୍କ କରିବି, କିନ୍ତୁ ଟେକ୍ସଟାଇଲ୍ ପାର୍କ କରିଲା ନାହିଁ। ସେଇ ଟେକ୍ସଟାଇଲ୍ ପାର୍କ ପ୍ରଥମେ ଖୋର୍ଦ୍ଧାକୁ ଚାଲିଗଲା। ପୁଣି ଦ୍ୱିତୀୟରେ ଏ ଲୋକମାନେ ଦାବି କଲେ, ପୁଣି କଲେ ଆମେ ଏଠି ସବୁ ଭିତ୍ତିଭୂମି ଥାଇ ଯଦି ଏଠି ନ ହେଇପାରିବ ତାହେଲେ ଅନ୍ୟ କେଉଁ ଜାଗାରେ ସରକାରର ଭିତ୍ତିଭୂମି ନାହିଁ, ଏଠି ଆଉ ଗୋଟେ ଟେକ୍ସଟାଇଲ୍ ପାର୍କ କରାଯାଉ। ସରକାର କହିଥିଲେ ହଁ, ଦ୍ୱିତୀୟ ପାଳି ବେଳେ ଏଠି ସରକାର ଏଠି ଟେକ୍ସଟାଇଲ୍ ପାର୍କ କରିବେ, କିନ୍ତୁ ତାହା ବି ଦେଖାଗଲା ଏ ସରକାରକୁ ଲୋକେ ବହୁ ଭୋଟରେ ତାଙ୍କ ପ୍ରତିନିଧିକୁ ବିଜୟ କରିବା ସତ୍ତ୍ୱେ ତାହା ବି ହେଲାନି। ମିଥ୍ୟା ପ୍ରତିଶ୍ରୁତି ଦେଇଦେଲେ, ଯାହାକି ଏ ଟେକ୍ସଟାଇଲ୍ ପାର୍କ ଧାମରା ଅଞ୍ଚଳକୁ ଚାଲିଗଲା, ଯେଉଁଥିରେ କିଛି ଏହାର ଭିତ୍ତିଭୂମି ନାହିଁ କି ସରକାରର କୌଣସି ଆନୁଷଙ୍ଗିକ ନାହିଁ। ଅଯଥା 7.5 କୋଟି ଟଙ୍କା, 3.5 କୋଟି ଟଙ୍କା ସେଠି ଖର୍ଚ୍ଚ କରିବେ, କିନ୍ତୁ ଏଠି ମାତ୍ର 100, 200, 500 କୋଟି ଟଙ୍କାରେ ଏଠି ବିଶାଳ ଟେକ୍ସଟାଇଲ୍ ପାର୍କ ହେବ, ତା ଆଖି ବୁଜି ଦେଇଛନ୍ତି। ତେଣୁ ଆଜି ଏଇଥିରେ ପ୍ରତିବାଦରେ ଆଜି ଆମେ ଧାରଣା ବସିଛୁ।
ଶୁଣୁଥିଲେ ଜଣେ ବରିଷ୍ଠ ନାଗରିକ ତଥା ଅଞ୍ଚଳ ଜଣେ ଆଗୁଆ ମୁରବୀ ପ୍ରତାପ ଜେନାଙ୍କ ବକ୍ତବ୍ୟ। ଏଇଠି ଆମ ସହିତ ଅଛନ୍ତି ଆଉ ଜଣେ ଯୁବ ନେତା, ଯୁବ ସଂଗଠକ, ସିପିଆଇର ରମେଶ ନାୟକ। ଆମେ ତାଙ୍କଠୁ ପଚାରି ବୁଝିବା। ରମେଶ ବାବୁ, କ'ଣ କହିବେ ଆଜିର ଏଇ ଧାରଣା ଉପରେ, ପ୍ରତିବାଦ ଉପରେ ଆପଣଙ୍କର କ'ଣ ମତ ରହିବ?
ବଡ଼ ଦୁଃଖର କଥା, ଆଜି ଆମକୁ ଲଜ୍ଜା ଲାଗୁଛି ଚୌଦ୍ୱାର ମାଟିରେ ଠିଆ ହେବା ପାଇଁ। ଆଜି ଲଜ୍ଜା ଲାଗୁଛି ଏ ଚୌଦ୍ୱାର ମାଟିରେ ପଦେ କଥା କହିବା ପାଇଁ। ଆମ ଲୋକମାନଙ୍କର ଏ ସଚେତନ ନାହିଁ। ଏ ରାଜ୍ୟ ସରକାର ଚାରି ଚାରି ଥର ନିର୍ବାଚନ ହେଲେ ଯେତେବେଳେ ଆସନ୍ତି ସେତେବେଳେ କହିଯାଆନ୍ତି, ଆସନ୍ତାକାଲି ଏଇ ଓଟିଏମ୍କୁ ଆମେ ଚଲେଇ ଦେବୁ, ଆସନ୍ତାକାଲି ତୁମକୁ ସୁନା ମୁକୁଟ ପିନ୍ଧେଇ ଦେବୁ। କିନ୍ତୁ ପାଣିର ଗାର ବୋଲି ପରିଣତ ହୁଏ ଯେତେବେଳେ ନିର୍ବାଚନ ସରିଯାଏ। ଏ କିଛି ଦିନ ତଳେ ଆମେ ଶୁଣୁଥିଲୁ, ଏ ଯେଉଁ ରାଜ୍ୟ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ହଜାର ହଜାର କୋଟି ଲୋକମାନଙ୍କୁ ଦାନ ଦକ୍ଷିଣା କରୁଛନ୍ତି। ଆମେ ରାଜ୍ୟ ସରକାର ପାଖରେ ନିବେଦନ କରୁଛୁ, ଆଙ୍କ ପାଖରେ ଆଉ ଦାବି ତ କରିପାରିବୁନି, ନିବେଦନ କରୁଛୁ କିଛି ଭାବରେ କିଛି ଅଂଶରେ ଏ ଚୌଦ୍ୱାର ମାଟିକି ଟିକେ ଦେଖନ୍ତୁ। ଏ ହଜାର ହଜାର କୋଟି ଟଙ୍କା ଯେତେବେଳେ ବିଭିନ୍ନ ମହଲରେ ଛାଡ଼ କରାଯାଉଛି, ମାତ୍ର 500 କୋଟି ଟଙ୍କା ବି ଯଦି ଆମେ ଦିଆଯାଆନ୍ତା, ଆମର ହଜାର ହଜାର ଏଠି ପରିବାର ବଞ୍ଚିଯାଆନ୍ତା। ଏହାଠାରୁ ବଡ଼ ଦୁଃଖ ଲଜ୍ଜାର କଥା କିଛି ନାହିଁ। ଏ ନବୀନ ପଟ୍ଟନାୟକ ସରକାର ଏ ତ ଦୁର୍ନୀତିଗ୍ରସ୍ତ ସରକାର, ଏହାର କଥା କହିଲେ ମଧ୍ୟ ସରିବନି। ଏ ନବୀନ ବାବୁ ଓଡ଼ିଆ ବୁଝନ୍ତି ନାହିଁ। ଏ ନବୀନ ବାବୁ ଓଡ଼ିଆର ମାନେ କିଛି ବୁଝନ୍ତି ନାହିଁ, ଦୁଃଖ କିଛି ବୁଝନ୍ତି ନାହିଁ, ପଖାଳ କଂସାର ମାନେ କିଛି ବୁଝନ୍ତି ନାହିଁ। କେବଳ ଭାଷଣ ବାଜିରେ ଚାଲିଛି ନବୀନ ବାବୁଙ୍କ ସରକାର।
ଏହାର ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆମେ ସରକାର ପାଖରେ ନିବେଦନ କରୁଛୁ, ଏବେ ବି ସମୟ ଅଛି, ଚୌଦ୍ୱାରକୁ ଆଜ୍ଞା ଟିକେ ଦେଖନ୍ତୁ। 17,000 କୋଟି ଟଙ୍କା ଛାଡ଼ କରିଦେଇଛ, କାହାକୁ ବିଲ୍ କୋଟି କୋଟି ଟଙ୍କା ଛାଡ଼ କରିଦେଉଛ, ବିଜୟ ମାଲ୍ୟାକୁ ଛାଡ଼ କରିଦେଉଛ। ତ ଆମେ ନିବେଦନ କରୁଛେ ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ଆମକୁ ଟିକେ ନିବେଦନ କରୁଛୁ, ଟିକେ ଦେଖନ୍ତୁ ଆଜ୍ଞା, ଚୌଦ୍ୱାର ମାଟିକି ଟିକେ ଦେଖନ୍ତୁ ଥରେ। ନଚେତ ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେବ, ରାଜରାସ୍ତାରେ ଓହ୍ଲେଇବେ, ପାର୍ଲାମେଣ୍ଟରେ ଲଢ଼େଇ ହେବ, ଦରକାର ପଡ଼ିଲେ 95 ନମ୍ବର ଜାତୀୟ ରାଜପଥ ହାଣିକି ସମ୍ପୂର୍ଣ୍ଣ ପ୍ରକାର ବନ୍ଦ କରିଦିଆଯାଉ।
ଶୁଣୁଥିଲେ ଆପଣ ରମେଶ ନାୟକଙ୍କ ମନର ବ୍ୟଥା। ଆମ ସହିତ ଆଉ ଜଣେ ଏଠି ଅଛନ୍ତି, ସ୍ଥାନୀୟ ଏଇ ଓଟିଏମ୍ର ଜଣେ, ଓଟିଏମ୍ କଲୋନୀର ଜଣେ ସଦସ୍ୟ, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ଜଣେ ଅଗ୍ରଣୀ ପ୍ରତିଷ୍ଠାତା ସଭ୍ୟ ଭୀମସେନ ବାବୁ। ଭୀମସେନ ବାବୁ, କ'ଣ କହିବେ ଆପଣ ଆଜିର ଏଇ ପ୍ରତିବାଦ ଉପରେ, ଆପଣଙ୍କର କ'ଣ ମତ ରହିବ?
ଆକ୍ଚୁଆଲି କହିବାକୁ ଗଲେ ମୁଁ ହେଉଛି ଗୋଟେ ଶ୍ରମିକର ପୁଅ। ଆମ ବାପା ଯେତେବେଳେ 2000 ମସିହାରେ ଓଟିଏମ୍ ବନ୍ଦ ହେଲା, ତାପରେ ଚାରି ଚାରି ଥର ବିଜେଡ଼ି ସରକାର ଏଠି ଜିତୁଛି। ସବୁଥର ପ୍ରତିଶ୍ରୁତି ଦେଉଛନ୍ତି ଓଟିଏମ୍ ଉପରେ କିଛି ସମାଧାନ ହେବ କିଛି, କିନ୍ତୁ ଯିଏ ବିଧାୟକ ଅଛନ୍ତି ସେମାନେ ବି ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଠି ଆମର ଟେକ୍ସଟାଇଲ୍ ପାର୍କ ହେବ ବୋଲି, କିନ୍ତୁ ଚାରି ଚାରି ଥର ମାନେ ଏଇଟା ହେଉନାହିଁ। କ୍ୟାବିନେଟ୍ରେ ପାସ୍ ହେଇଗଲା, ଧାମରାକୁ ପଳେଇଲା। ତଥାପି ଆମର ଏଠି ଯେଉଁ ଗାଲୁଆ ପୂର୍ବତନ ବିଧାୟକ, ସିଏ କହୁଛନ୍ତି ଏଇଟା କୁଆଡ଼େ 6ଟା ପାର୍କ ହେବ। ତାଙ୍କ ବାରି ତଳେ ତ ପାର୍କ ଗୁଡ଼ା ପଡ଼ିଛି, ସେ ପାର୍କ ଉଠିକି ଆଣି ଏଠି କରିଦେବେ ଆଉ। କିନ୍ତୁ ଏଠିକାର ଓଟିଏମ୍ କଥା ଇସ୍ୟୁ ନୁହଁ। ଏଠି ହେଉଛି ତିନି ତିନିଟା ମିଲ୍, ଗୋଟେ ହେଉଛି ଓଟିଏମ୍, ଗୋଟେ ହେଉଛି ଲିବ୍ରା, ଗୋଟେ ହେଉଛି କାଗଜ କଳ, ଯେଉଁଟାକି ବିଜୁବାବୁଙ୍କର ହାତଗଢ଼ା କାରଖାନା, ଯେଉଁଟାକି ତାଙ୍କ କୁଳାଙ୍ଗାର ପୁଅ, ତାଙ୍କ କୁଳାଙ୍ଗାର ବିଧାୟକ ଯେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଏବେ ତାଙ୍କର ସ୍ୱଚ୍ଛ କହୁ, ସ୍ୱଚ୍ଛ ଶାସନ ଦେଇକି କହୁ ତାଙ୍କ ପୁଅକୁ ଠିଆ କଲେ। ବାପା ପୁଅ ରାତି ଅନିଦ୍ରା, ମୁଗୁରା ଗାଣ୍ଡି ମେଲା। କଥାରେ ଅଛି, ବାପା ପୁଅ ରାତି ଅନିଦ୍ରା, ମୁଗୁରା ଗାଣ୍ଡି ମେଲା। ଏମାନେ ଜଗିଛନ୍ତି ଚୌଦ୍ୱାରକୁ କୁଆଡ଼େ, ଦେଖିଲା ବେଳକୁ ଧାମରା ପଳେଇଲା, ଟେକ୍ସଟାଇଲ୍ ପାର୍କ ଧାମରା ପଳେଇଲା। ମୁଁ ଏମିତି ବିନୀତ ଅନୁରୋଧ କରୁଛି ଆମର ନବୀନ ସରକାରକୁ, ଆ ପ୍ରତି ଦୃଷ୍ଟି ଦିଅନ୍ତୁ, ଚୌଦ୍ୱାରବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଫେରାଇ ଆଣନ୍ତୁ। ଚୌଦ୍ୱାର ପିଲା କେମିତି ହସିବେ। ଏଠିକାର ସବୁଯାକ ମାନେ ନଦୀ ଅଛି, ନାଳ ଅଛି, ଏରୋଡ୍ରମ୍ ଅଛି ପାଖରେ, ଟ୍ରେନ୍ ଲାଇନ୍ ପାଖରେ ଅଛି, ସବୁ ପ୍ରକାର ସୁବିଧା ଅଛି। ଏଠି ଯଦି ଟେକ୍ସଟାଇଲ୍ ପାର୍କ କରାଯାଏ, ତାହେଲେ ଚୌଦ୍ୱାରର ଗୌରବ, ବିଜୁବାବୁଙ୍କ ସ୍ୱପ୍ନ ସାକାର ହେବ।
ଶୁଣୁଥିଲେ ଆପଣ ଜଣେ ଶ୍ରମିକଙ୍କ ପୁଅର ମନର କ୍ଷୋଭ, କିଭଳି ସେ ନିଜେ ଯେହେତୁ ଭୋଗିଛନ୍ତି ଏଠି କାରଖାନା ବନ୍ଦ ହେବା ପରର ଦୁର୍ଦ୍ଦଶା, ନିଜକୁ ଲଢ଼େଇ କରି ସେ ନିଜ ପେଟ ପୋଷୁଛନ୍ତି। ତେଣୁ ସେ ତାଙ୍କର ଅନୁରୋଧ ରାଜ୍ୟ ସରକାରଙ୍କ ପ୍ରତି, ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ଆଜିର ଏଇ ଯେଉଁ ଲୋକମାନଙ୍କର ମନର କଥାକୁ ଶୁଣିପାରୁଥିବେ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏହାର ସମାଧାନ ପାଇଁ କୌଣସି ଉଦ୍ୟମ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଏଇ ଚୌଦ୍ୱାର ଗାନ୍ଧୀ ଛକଠାରେ ନୀରବ ପ୍ରତିବାଦ, ପ୍ଲାକାର୍ଡ଼ ଧରି ଅନେକ ଲୋକଙ୍କର ନୀରବ ପ୍ରତିବାଦ। ଆମେ ଏଇଠି ଆମର ଏଇ ସିଧା ପ୍ରସାରଣକୁ ରଖୁଛୁ। ଧନ୍ୟବାଦ।